ରାଜ୍ୟରେ ମାଡୁଛି ଡେଙ୍ଗୁ, ଆକ୍ରାନ୍ତଙ୍କ ସଂଖ୍ୟା 2700 ପାର ପରେ ବଢ଼ିଲା ଚିନ୍ତା। ଖୋର୍ଦ୍ଧା ଜିଲ୍ଲାରେ 1300 ପାର। ରାଜଧାନୀ ଭୁବନେଶ୍ୱର ପାଲଟିଛି ହଟସ୍ପଟ। ପୁରୀ ଏବଂ ବାଲେଶ୍ୱରରେ ବି ଅଣାୟତ୍ତ ସ୍ଥିତି, ଚିହ୍ନଟ ହେଉଛନ୍ତି ଦୈନିକ 80 ରୋଗୀ। ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ାଙ୍କୁ ଉଠାଇନେଲା ଭିଜିଲାନ୍ସ। ରେଡ୍ ବେଳେ 16ଟି ପ୍ଲଟ୍ ସହିତ କଟକରେ କୋଟିଏ 80 ଲକ୍ଷର କୋଠା, ଭୁବନେଶ୍ୱରରେ 3 ମହଲା ଘର ଠାବ। ନଗଦ 1,24,000 ଟଙ୍କା, 650 ଗ୍ରାମ ସୁନା ପାଇଲା ଭିଜିଲାନ୍ସ ଟିମ୍। ରାସ୍ତା ସମସ୍ୟାକୁ ନେଇ ମୟୂରଭଞ୍ଜ ଯଶୀପୁରରେ ବିଜେପିର ବନ୍ଦ ପାଳନ। ମୁଖ୍ୟ ରାସ୍ତା ମରାମତି ସହିତ ବାଇପାସ୍ ରାସ୍ତା କାମ ସମ୍ପୂର୍ଣ୍ଣ କରିବାକୁ ଦାବି। ଆନ୍ଦୋଳନ ଯୋଗୁଁ ସହରରେ ଦୋକାନ ବଜାର ବନ୍ଦ, ଯାନବାହନ ଚଳାଚଳ ଠପ୍। ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗ ଆଲୋଚନା। ଏଲ୍ଏସିରେ ଉତ୍ତେଜନା ହ୍ରାସ ଲାଗି ପଦକ୍ଷେପ ନେବାକୁ ଉଭୟ ପକ୍ଷ ରାଜି। 2020ରେ ପୂର୍ବ ଲଦାଖରେ ଦୁଇ ଦେଶର ସେନା ମୁହାଁମୁହିଁ ହେବା ପରଠାରୁ ଲାଗି ରହିଛି ତିକ୍ତତା। ବ୍ରିକ୍ସରେ ସାମିଲ ହେଲେ 6 ନୂଆ ଦେଶ। ଗ୍ରୀସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 40 ବର୍ଷ ପରେ କୌଣସି ଭାରତୀୟ ପିଏମ୍ଙ୍କର ଗ୍ରୀସ୍ ଗସ୍ତ। ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସହିତ ବାଣିଜ୍ୟ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଡିଲ୍। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ଗ୍ରୀସ୍ରେ ଥିବା ଭାରତୀୟ। ନିର୍ବାଚନରେ ହେରଫେର ମାମଲା, ଆମେରିକାର ପୂର୍ବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗିରଫ ପରେ ଆଟଲାଣ୍ଟା ଜେଲ୍ରେ ଉଠାଗଲା କଏଦୀ ଫଟୋ। 20 ମିନିଟ୍ ଜେଲ୍ରେ ରଖିବା ପରେ ମିଳିଲା ଜାମିନ। ଜର୍ଜିଆ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। ହିମାଚଳ ପ୍ରଦେଶରେ ଥମୁନି ପ୍ରକୃତିର ତାଣ୍ଡବ ଲୀଳା। ବିଭିନ୍ନ ସ୍ଥାନରେ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ। 24 ଘଣ୍ଟାରେ 12 ଜଣଙ୍କର ମୃତ୍ୟୁର ସୂଚନା। କୁଲ୍ଲୁ ମନାଲି ହାଇୱେରେ ଯାତାୟାତ ଠପ୍। ପ୍ରଭାବିତ ଅଞ୍ଚଳରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏବଂ ଚନ୍ଦ୍ରରେ ନୂଆ ନୂଆ ସନ୍ଧାନ ଚଳାଇଛି ରୋଭର ପ୍ରଜ୍ଞାନ। ଜଳ ଏବଂ ଜୀବନ ସତ୍ତାର ପ୍ରମାଣ ପାଇଁ କରୁଛି ଛାନଭିନ। ଆଗାମୀ 12 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ସାମ୍ନାକୁ ଆସିଲା ଚନ୍ଦ୍ରପୃଷ୍ଠରେ ଅବତରଣ ବେଳେ ଲ୍ୟାଣ୍ଡର ବିକ୍ରମ ଉତ୍ତୋଳିତ କରିଥିବା ଚମତ୍କାର ଭିଜୁଆଲ।